ଆପଣମାନଙ୍କୁ ମୋର ନମସ୍କାର। ଆଜିର ପ୍ରଶ୍ନ ହେଉଛି, କେଉଁ ଜୀବ ଛୁଆକୁ ନ ଦେଖିଲେ ମରିଯାଏ? ଏହାର ଉତ୍ତର ହେଉଛି ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କର ହାରାହାରି ଓଜନ କେତେ? ମଣିଷର ମସ୍ତିଷ୍କର ହାରାହାରି ଓଜନ କେତେ? ଏହାର ଉତ୍ତର ହେଉଛି 48 ଆଉନ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଜଳ ଓ ସ୍ଥଳରେ ରହେ ମାତ୍ର ପାଣି ପିଏ ନାହିଁ? ଏହାର ଉତ୍ତର ହେଉଛି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଟାଇଫଏଡ୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୁଏ? ଏହାର ଉତ୍ତର ହେଉଛି ଟାଇଫଏଡ୍ ମ୍ୟାକ୍ସମସ୍। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି ରଦରଫୋର୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ପ୍ରକାରର ପକ୍ଷୀ ଅଛନ୍ତି? ଏହାର ଉତ୍ତର ହେଉଛି ପ୍ରାୟ 9000 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଏହାର ଉତ୍ତର ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟପରାଗ କେଉଁ ଯନ୍ତ୍ର ଦ୍ୱାରା ଦେଖି ହୁଏ? ଏହାର ଉତ୍ତର ହେଉଛି କରୋନାଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲର ଉଦ୍ଭାବକ କିଏ? ଏହାର ଉତ୍ତର ହେଉଛି ମ୍ୟାକମିଲାନ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ ଦେଖାଯାଏ କାହିଁକି? ଏହାର ଉତ୍ତର ହେଉଛି ଧୂଳିକଣା ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପଛକୁ ପହଁରିପାରେ? ଏହାର ଉତ୍ତର ହେଉଛି ଅକ୍ଟୋପାସ୍। ପରବର୍ତ୍ତୀ ପ୍ରଶ୍ନ, ଲୁହାର ସବୁଠାରୁ ଶୁଦ୍ଧ ରୂପ କ'ଣ ଅଟେ? ଏହାର ଉତ୍ତର ହେଉଛି ଇସ୍ପାତ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରୁ ଆମେ କେଉଁ ଭିଟାମିନ୍ ପାଉ? ଏହାର ଉତ୍ତର ହେଉଛି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଦୂରରୁ ବାସ୍ନା ଜାଣିପାରେ? ଏହାର ଉତ୍ତର ହେଉଛି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଗୋଲମରିଚରେ କେଉଁ ଉପାଦାନ ଥିବା ଯୋଗୁଁ ତାହା ରାଗ ଲାଗେ? ଏହାର ଉତ୍ତର ହେଉଛି ପିପରିନ୍। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବତାରା ଆକାଶର କେଉଁ ଦିଗରେ ଦେଖାଯାଏ? ଏହାର ଉତ୍ତର ହେଉଛି ଉତ୍ତର ଦିଗରେ। ତ ପରବର୍ତ୍ତୀ ପ୍ରଶ୍ନ, ବର୍ଷକ ମଧ୍ୟରେ କେଉଁ ଦୁଇଟି ତାରିଖ ଦିନ ରାତି ସମାନ ହୁଏ? ଏହାର ଉତ୍ତର ହେଉଛି ମାର୍ଚ୍ଚ 21 ଓ ସେପ୍ଟେମ୍ବର 23। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ଏହାର ଉତ୍ତର ହେଉଛି ଅନ୍ଧାରକଣା। ପରବର୍ତ୍ତୀ ପ୍ରଶ୍ନ, ଏଲପିଜିର ପୁରା ନାମ କ'ଣ? ଏହାର ଉତ୍ତର ହେଉଛି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳର କେତୋଟି ଉପଗ୍ରହ ଅଛନ୍ତି? ଏହାର ଉତ୍ତର ହେଉଛି ଦୁଇଟି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ।